ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହାର ପ୍ରସ୍ତୁତି ସମୀକ୍ଷା କରିଥିଲେ। 2003 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମ ଉପରେ ଅତ୍ୟନ୍ତ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱରର ସ୍ୱଚ୍ଛତା ଅନ୍ତର୍ଜାତୀୟ ସ୍ତରର ହେବା ଆବଶ୍ୟକ ବୋଲି ଆଶା କରିଛନ୍ତି ମୋଦି। ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣୀୟ କରି ସଜାଇବା ଏବଂ ସହରବାସୀଙ୍କ ସହଭାଗିତାରେ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଥମ ଦିନ ଜାନୁଆରୀ 8 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, ଦ୍ୱିତୀୟ ଦିନ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ଓ ଶେଷ ଦିନ ଜାନୁଆରୀ 10 ତାରିଖରେ ରାଷ୍ଟ୍ରପତି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଓଡ଼ିଶାର ଐତିହାସିକ ଗୌରବ, କଳା, ଭାସ୍କର୍ଯ୍ୟ, ସଙ୍ଗୀତ, ନୃତ୍ୟ, ଆଦିବାସୀ ସଂସ୍କୃତି, ଭାଷା, ସାହିତ୍ୟ, ପର୍ଯ୍ୟଟନ ସ୍ଥାନ ଆଦି ବିଭିନ୍ନ ବିଷୟ ଉପରେ ଡିଜିଟାଲ ଓ ଅନ୍ୟାନ୍ୟ ମାଧ୍ୟମରେ ଉପସ୍ଥାପନ କରାଯିବ। 2036 ଓ 2047କୁ ଦୃଷ୍ଟିରେ ରଖି ଓଡ଼ିଶାର ଭିଜନକୁ ମଧ୍ୟ ପ୍ରଦର୍ଶନ କରାଯିବ।
ଆମ ରାଜ୍ୟକୁ ଆସୁଥିବା NRI ମାନେ, ଯେଉଁମାନେ ଆମର ବାହାରେ ରହୁଛନ୍ତି, ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଡାକନ୍ତି ଏବଂ ଆମ ଓଡ଼ିଶାର ସୌଭାଗ୍ୟ, ଏଥର ଏଇଟା ଭୁବନେଶ୍ୱରରେ ହେବ। ତେଣୁ ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ, ସେମାନେ ଆମର ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦେବ। ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, MEA ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ରହିବାର ବ୍ୟବସ୍ଥାକୁ ପୁରା ଦେଖୁଛି ଏବଂ ପାଖାପାଖିରେ ଯେଉଁ ଜାଗାକୁ ଟୁରିଷ୍ଟ ମାନେ ଯିବେ, ସେମାନଙ୍କ ପାଇଁ ସୁରକ୍ଷାଠୁ ଆରମ୍ଭ କରି ସବୁର ବ୍ୟବସ୍ଥା ହେଉଛି। ଆମେ ନିଶ୍ଚିତ ଭାବେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଭବ୍ୟ ଭାବେ ଦେଖେଇବାର ସୁଯୋଗ ଯେଉଁ ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାହା ଦେଖେଇବାରେ ସଫଳ ହେବୁ।
ପ୍ରଥମ କଥା ହେଉଛି, ଇଏ ଫେଷ୍ଟିଭାଲ ଭଳି ଯେମିତି ପ୍ରତ୍ୟେକ ଗ୍ରୁପର ଲୋକ, ପ୍ରତ୍ୟେକ ବ୍ୟକ୍ତି ଭୁବନେଶ୍ୱରର ସେଲିବ୍ରେଟ୍ କରିବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି, ଯେମିତି ସିଟି ଆକ୍ଟିଭେସନ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ସ୍କୁଲରୁ ଆରମ୍ଭ ହେବ। ପ୍ରତ୍ୟେକ ଷ୍ଟୁଡେଣ୍ଟ ସ୍କୁଲର ଯେମିତି ଇନଭଲ୍ଭ ହେବେ ବିଭିନ୍ନ ପ୍ରୋଗ୍ରାମରେ, ସେମାନଙ୍କୁ ବି ଲାଗିବ ଯେ ସିଟିରେ କିଛି ଗୋଟେ ହେଉଛି। ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗୋଟେ ନୂଆ ଲୁକ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଯେମିତିକି ଲୋକ ଗୋଟେ ଫିଲ୍ କରିବେ ଯେ ଭୁବନେଶ୍ୱର ଗୋଟେ ବହୁତ ବ୍ୟୁଟିଫୁଲ୍ ସିଟି। ପୂର୍ବରୁ ମଧ୍ୟ ଯେତେବେଳେ ହକି ହେଇଥିଲା, ୱାର୍ଲଡ଼ କପ୍ ହକି, ସେତେବେଳେ ମଧ୍ୟ ଆମେ ସହରକୁ ସେମିତି ଆକ୍ଟିଭେଟ୍ କରିଥିଲୁ ଏବଂ ଚେଷ୍ଟା କରିଥିଲୁ ସହରକୁ ଗୋଟେ ସୁନ୍ଦର ରୂପ ଦେବା ପାଇଁ, ନୂଆ ଲୁକ୍ ଦେବା ପାଇଁ। ଏଥର ମଧ୍ୟ ଆମେ ବହୁ ଜାଗା, ଭୁବନେଶ୍ୱରର ପ୍ରମିନେଣ୍ଟ ପ୍ଲେସେସ୍ ଗୁଡ଼ିକ ପ୍ଲେସ୍ ମେକିଂ ଜରିଆରେ ସୁନ୍ଦର କରୁଛୁ ଏବଂ ଆହୁରି ମଧ୍ୟ ଡିଜାଇନ୍ ସବୁ ହେଇଛି, ସେଗୁଡ଼ିକ ମଧ୍ୟ କରାଯିବ।
ସେପଟେ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ 7 ହଜାରରୁ ଅଧିକ ପ୍ରବାସୀଙ୍କ ସହ ମୋଟ 10,000 ଅତିଥି ସାମିଲ ହେବେ। ଭୁବନେଶ୍ୱର ଜନତା ମଇଦାନରେ ଏହା ଆୟୋଜିତ କରାଯିବ। ଏହି ଉପଲକ୍ଷେ ଜନତା ମଇଦାନରେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଇଡ୍କୋର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆଙ୍କ ଉପସ୍ଥିତିରେ ଏହା ସମ୍ପନ୍ନ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ତୀର୍ଥ ଏକ୍ସପ୍ରେସର ଡିଜିଟାଲ ଫ୍ଲାଗ ଅଫ୍ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଟାର୍ଗେଟ ଠାରୁ ଅଧିକ ଭଲ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେଣି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ପ୍ରଦର୍ଶନୀରେ ସାମିଲ ହେବେ। ରାମାୟଣ ଉପରେ Indian Council of Culture Relation ପ୍ରଦର୍ଶନ ହେବ। ବିକଶିତ ଭାରତରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆସିବାକୁ ଥିବା ଅତିଥିଙ୍କ ଲାଗି ଭୁବନେଶ୍ୱର ବିଭିନ୍ନ ହୋଟେଲରେ 3700ଟି ରୁମ୍ ବୁକିଂ ହୋଇଛି। VVIP ଅତିଥି, ପ୍ରବାସୀ ଭାରତୀୟ, ଦର୍ଶକଙ୍କ ବସିବା ବ୍ୟବସ୍ଥା, ଯାନବାହନ ପାର୍କିଂ ସ୍ଥଳ, ଉତ୍ସବ ସ୍ଥଳରେ ଖାଦ୍ୟ ବ୍ୟବସ୍ଥା କରିବ ଶିଳ୍ପ ବିଭାଗ। ପ୍ରବାସୀ ଭାରତୀୟ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିବେ। ଭୁବନେଶ୍ୱର, କଟକ ଓ ପୁରୀରେ ଥିବା 28ଟି ଦର୍ଶନୀୟ ସ୍ଥାନର ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ ପଦକ୍ଷେପ ନେଉଛି। ସହରରେ ଚିହ୍ନଟ 55ଟି ରାସ୍ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କରୁଛି। ଏହି ସମୟରେ ଭୁବନେଶ୍ୱରରେ ପ୍ରାୟ 10ଟି ମହୋତ୍ସବ ଆୟୋଜିତ ହେବ। ଏହିସବୁ ଉତ୍ସବଗୁଡ଼ିକ ହେଉଛି Rajarani Music Festival, Mukteshwar Dance Festival, International Odissi Dance Festival, ଆଦିବାସୀ ନୃତ୍ୟ ଓ ଲୋକକଳା ଫେଷ୍ଟିଭାଲ, ଆଦିବାସୀ ମେଳା, Chilika Bird Festival, flower show, food fest ଓ ନାଇଟ୍ ଫ୍ଲି ମାର୍କେଟ।
ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଆମେ ଚାହୁଁଛୁ, ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ ରଖିଛନ୍ତି, ଆମେ ତାଠୁ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। ମୁଖ୍ୟ ଆମର 3 ଦିନ କାର୍ଯ୍ୟକ୍ରମ ହେବ। 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ। ଓଡ଼ିଶା ରାଜ୍ୟ ମଧ୍ୟ ଏଇଠି ଗୋଟେ ପ୍ରଦର୍ଶନୀ କରିବେ ଏବଂ ବିଦେଶ ମନ୍ତ୍ରାଳୟଙ୍କ ତରଫରୁ ଡାୟାସ୍ପୋରାଜ କଣ୍ଟ୍ରିବ୍ୟୁସନ୍ ଟୁ ଟେକ୍ନୋଲୋଜି ସେ ବିଷୟରେ ପ୍ରଦର୍ଶନୀ ହେବ।
ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ବହୁତ ପ୍ରକାରର ତାଙ୍କ ପାଇଁ ଆୟୋଜନ କରାହେଉଛି ଆଉ ସବୁ ବ୍ୟବସ୍ଥା ପୁରା ସରକାର ଲାଗିକି କରୁଛି। ତ ପୁଣି ଥରେ ମୁଁ କହିବି ଯେ ଆମ ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମକୁ ଏ ସୁଯୋଗ ମିଳିଛି ଯେ ପୁରା ବିଶ୍ୱରୁ ଅତିଥିମାନେ ଆମ ଏଠି ଆସିବେ। ଡିପାର୍ଟମେଣ୍ଟର କାମ ନାହିଁ, ସବୁ ଡିପାର୍ଟମେଣ୍ଟ ତାର ଅଲଗା ଅଲଗା ଦାୟିତ୍ୱ ଅଛି। ରହିବାର ଦାୟିତ୍ୱ ଅଲଗା ଅଛି, ଟ୍ରାଫିକ୍ର ଅଲଗା ଅଛି, ଟୁରିଜମ ସ୍ପୋର୍ଟସକୁ ନେଇକି ଅଲଗା ଅଛି, କଲଚରାଲ ପ୍ରୋଗ୍ରାମ କ'ଣ ହେବ ସେଥିପାଇଁ ଅଲଗା ଅଛି, ସିକ୍ୟୁରିଟିର ଅଲଗା ଅଛି, ଆଉ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଦରକାର ସେଥିପାଇଁ ସବୁ ଡିପାର୍ଟମେଣ୍ଟ ମିଶିକି ଗଭର୍ଣ୍ଣମେଣ୍ଟ ଏଜ୍ ଏ ହୋଲ୍ ତାଙ୍କୁ ଆମେ କେମିତି ଭଲ କରିବା ଆଉ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ କେମିତି ନେଇକି ଯିବେ ତାର ଚେଷ୍ଟା ଚାଲିଛି।
ଏହି କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ସମସ୍ତ ରାସ୍ତାଘାଟର ନବୀକରଣ, ଆଲୋକୀକରଣ, ଆକର୍ଷଣୀୟ ସାଜସଜ୍ଜା ସହିତ ଅତିଥିମାନଙ୍କ ପାଇଁ ହୋଟେଲ ବୁକିଂ ଆଦି ଜାରି ରହିଛି। ପର୍ଯ୍ୟଟନ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଉଛି। ଭୁବନେଶ୍ୱର, ପୁରୀ, କୋଣାର୍କ, ଯାଜପୁର ଆଦି ବିଭିନ୍ନ ସହରରେ 28ଟି ପର୍ଯ୍ୟଟନ ସ୍ଥଳୀକୁ ଅତିଥିମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। Bureau report, UBC Odia.